ଆସନ୍ତା 28 ତାରିଖରେ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସୁବର୍ଣ୍ଣପୁର କଳାକାରଙ୍କର ଜୋରଦାର ପ୍ରସ୍ତୁତି। ଗାଁ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚାଲିଛି ଆୟୋଜନ। କିଭଳି ରହିଛି ପ୍ରସ୍ତୁତି, ନୂଆଖାଇ ପ୍ରସ୍ତୁତିକୁ ନେଇ କେତେ ଉତ୍ସାହିତ ଅଛନ୍ତି କଳାକାର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଏ ନୂଆଖାଇ ଯେ କେବଳ ଖାନାପିନାର ପର୍ବ ତା ନୁହେଁ, ନୂଆଖାଇରେ ନାଚ ଗୀତର ଆସର ମଧ୍ୟ ଧୁମଧାମରେ ହୋଇଥାଏ, ଯେଉଁଥିପାଇଁ କଳାକାରମାନେ ଏବେ ତେୟାର ଆରମ୍ଭ କରିଦେଇଛନ୍ତି। କଳାକାରମାନେ ଆମର ସାଙ୍ଗେ ରହିଛନ୍, ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେମା। ତ ଆମେ ଦେଖୁଥିଲୁ ଆବାର 28 ତାରିଖନୁ ନୂଆଖାଇ ହେଉଛେ, ସେଥିର୍ଲାଗି ଆପଣମାନେ କେନ୍ତା ତିଆରି ପ୍ରସ୍ତୁତ ଅଛି?
ପହିଲା ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ କଳାକାର ଲୋକ, ଆମକୁ ବହୁତ ଆଡ଼ୁ ନ୍ୟୁତା ମାନେ ଆସୁଛେ, ଆର୍ ଆମେ ସବୁଥର ଥିରୁ ଏଥର ଆର୍ ଟିକେ କେନ୍ତା କରି ଭଲ୍ କର୍ମୁ, ସେଥିର୍ଲାଗି ଆମର ଜୋରସୋରରେ ଆମର ପ୍ରାକ୍ଟିସ୍ ଆମେ ଚଲେଇଛୁଁ। ତିହାର ଭିତରେ ସାର ନୂଆଖାଇ ତିହାର, ଚାରିଆଡ଼େ ବାସୁଛି ନୂଆ ନୂଆ କହର। ତିହାର ଭିତରେ ସାର ନୂଆଖାଇ ତିହାର, ଚାରିଆଡ଼େ ବାସୁଛି ନୂଆ ନୂଆ କହର। ବଡ଼ମାନଙ୍କୁ ମୁଡ଼ିଆ ଜୁହାର ହୋ, ସାନମାନେ ରେ ଭଲେ ଥ, ସବୁ ବଛର ମୁଲୁର ମୁଲୁର ଗାଁ ହସୁଥ, ଅଠି ପହର ମୁଲୁର ମୁଲୁର ଗାଁ ହସୁଥ।
କେନ୍ କେନ୍ ଜାଗାରୁ ଇହାଛେନ୍ ଲୋକମାନେ କଲ୍ ଦେଲେନ, କେନ୍ତା ନାଚିଯିବ, କେନ୍ତା ପ୍ରସ୍ତୁତି ରହିଛେ?
କଲ୍ ତ ବହୁତଟେ ଜାଗାରୁ ଆସିଛେ। ଆମେ ସେରଗଡ଼ା ବୋଲି ଆମରି ପାଖରେ ଗୋଟେ ଗାଁ ଅଛେ, ତ ସେମାନେ ଆମକୁ ପହଲା କହିଛନ୍, ତ ଆମେ ସେନକେ ଯିମୁ।
ପେଶାରେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ହଉଛେ ତାଙ୍କର କଳାକାର ଜୀବନକେ ନେଇକରି ସେ ବଞ୍ଚୁଥିବାର କହୁଛନ୍। ତ ସେଥିର୍ଲାଗି ବିଭିନ୍ନ ଗାଁ ଗାଁରେ ଯାଇକରି ଲୋକଙ୍କୁ ମନୋରଞ୍ଜନ ଯୋଗାଉଛନ୍। ଯେନ୍ କଳାକାରମାନେ ରହିଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ରଖମା। କାଣା କହିବେ ଆଜ୍ଞା?
ନୂଆଖାଇ ତରଫରୁ ଜୁହାର କରୁଛେ ସମସ୍ତଙ୍କୁ। ଆର୍ ଆମର ପାଖରେ ବର୍ତ୍ତମାନ ସମୟ ନାହିଁ, ଫୁର୍ସତ ନାହିଁ। ଆମେ ସମସ୍ତେ ସାଂସାରିକ ଜୀବନଯାପନ କଲେ ମଧ୍ୟ ଆମେ କଳାକେ ଆମର ଜୀବନର ଗୋଟିଏ ଅଙ୍ଗ ବୋଲିକି ଆମେ ଭାବି ନେଇଛୁ। ଆଉ ଭଗବାନ ଆମକୁ କିଛି କଳା ଦେଇଛନ୍, ଯେନ୍ଥିଲାଗି କି ଆଜି ଆମର କଳା ମାଧ୍ୟମରେ କିଛି ଲୋକ ଆମକୁ ଖୁସି ହେଇପାରୁଛନ୍। ଆମେ କିଛିଟା ଲୋକ ମନେ ଦୁଃଖ ଥିଲେ ମଧ୍ୟ ତାଙ୍କୁ ଆମେ କଳା ମାଧ୍ୟମରେ କିଛିଟା ଖୁସି ଦେଇପାରୁଛୁ। ସେଥିର୍ଲାଗି ଆମେ ବହୁତ ଗର୍ବିତ, ଭଗବାନଙ୍କୁ ଧନ୍ୟବାଦ। ଡାକନ୍ତି ଯଶୋଦା କେଣେ ଗଲୁରେ କହ୍ନାଇ, ବେଶ କରିବାକୁ ତତେ ରହିଛି ଅନାଇ। ପାଦରେ ନୂପୁର ତୋର ଦେବୀରେ ପିନ୍ଧାଇ, ଗୋପ ଦାଣ୍ଡେ ନାଚୁଥିବୁ ମୋ କଳା କହ୍ନାଇ। ଡାକନ୍ତି ଯଶୋଦା କେଣେ ଗଲୁରେ କହ୍ନାଇ।
ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସିଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ପଶ୍ଚିମ ଓଡ଼ିଶାର ଇ କୃଷିଭିତ୍ତିକ ପର୍ବନେ କେବଳ ଲୋକଙ୍କର ଖାନାପିନା ଆସର ଜମେ ତା ନୁହେଁ, ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ ନାଚ ଗୀତ। ସେଇଥିପାଇଁ କଳାକାରମାନେ ତାଙ୍କର ଏହି ତେୟାରୀ ଆରମ୍ଭ କରିଦେଇଛନ୍ତି। ତ ପ୍ରସ୍ତୁତି ଯେଭଳି ଭାବରେ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଲୋକଙ୍କର ମନ ପସନ୍ଦ ହେବ ଏବଂ ଲୋକଙ୍କୁ ସୁହାଇବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।